ଅଗଷ୍ଟ 19ରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ନେବେ ଅବସର। ଆଜି ତାଙ୍କର ଶେଷ କାର୍ଯ୍ୟ ଦିବସ ଥିଲା। ତାଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଭାବେ ନିଯୁକ୍ତି ଦେଇଛନ୍ତି ସରକାର। ତେବେ ଅବସର ପୂର୍ବରୁ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କର କାର୍ଯ୍ୟକାଳ ସମ୍ପର୍କରେ ସୂଚନା ଦେଇଥିଲେ ଆଦିତ୍ୟ ପାଢ଼ୀ। 4 ବର୍ଷର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇ ରାଜ୍ୟର ଉନ୍ନତି ପାଇଁ ସେ ଯଥେଷ୍ଟ ଯତ୍ନବାନ ହୋଇଥିବା କହିଛନ୍ତି। ବିଶେଷ ଭାବେ ଗୃହ ନିର୍ମାଣ ଏବଂ ଗ୍ରାମାଞ୍ଚଳକୁ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ରାଜ୍ୟର ଉଲ୍ଲେଖନୀୟ କାମ କରିଛନ୍ତି। ନୂଆ ସରକାର ଆସିବା ପରେ ସାଧାରଣ ଲୋକଙ୍କ ସେବାକୁ ପ୍ରାଥମିକତା ଦିଆଯାଇଥିବା ଆଦିତ୍ୟ ପାଢ଼ୀ କହିଛନ୍ତି। ତେବେ ଆସନ୍ତା ସୋମବାର ସେ ନୂଆ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ।
3 ବର୍ଷ 8 ମାସ ଭିତରେ ମୋର କାର୍ଯ୍ୟକାଳରେ ମୁଖ୍ୟ ଶାସନ ସଚିବ ହିସାବରେ ମୋର ମେନ୍ ରୋଲ୍ ଥିଲା ବିଭିନ୍ନ ଡିପାର୍ଟମେଣ୍ଟ କୁ କୋଅର୍ଡ଼ିନେଟ୍ କରି ରାଜ୍ୟ ସରକାରଙ୍କର ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ୍ସ ଅଛି, ତାକୁ ସଫଳ ଭାବେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ନୂଆ ସରକାର ଆସିଲା ପରେ ଫୋକସ୍ ରହୁଛି ଅନ୍ ପବ୍ଲିକ୍ ସର୍ଭିସ୍ ଡେଲିଭରି। ଗତ 4 ବର୍ଷ ଭିତରେ ଯଦି ଗୋଟିଏ ପର୍ସନାଲ ଆଚିଭମେଣ୍ଟ ବିଷୟରେ ପଚରାଯିବ, ତାହେଲେ ସେଇଟା ହେଉଛି ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସାଙ୍ଗରେ ଆମର ଯେଉଁ ନେଗୋସିଏସନ୍।